ଜାନୁଆରୀ 22 ତାରିଖ ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ଆଉ ମନ୍ତ୍ର ଧ୍ୱନିରେ କମ୍ପି ଉଠିବ ଅଯୋଧ୍ୟା ମାଟି। ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏବେ ସାରା ଦେଶ ସେହି ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରିଛି। ତେବେ ଏହାରି ମଧ୍ୟରେ ଅଯୋଧ୍ୟାରେ ରାମାୟଣର ସୀତା ଓ ରାମ ପହଞ୍ଚିଥିଲେ। ରାମାୟଣ ସିରିଏଲର ସୀତା ଓ ରାମ ଭଗବାନ ରାମଙ୍କ ନଗରୀ ଅଯୋଧ୍ୟାରେ ପହଞ୍ଚିଥିଲେ। ଉଭୟ ରାମଲାଲାଙ୍କ ଦର୍ଶନ କରିଥିଲେ। ଦୀପିକା ଚିଖାଲିଆ ଆଉ ଅରୁଣ ଗୋଭିଲ ହେଉଛନ୍ତି ସେ ଅଭିନେତା ଅଭିନେତ୍ରୀ, ଯିଏ ରାମାନନ୍ଦ ସାଗରଙ୍କ ନିର୍ଦ୍ଦେଶିତ ରାମାୟଣରେ ସୀତା ରାମଙ୍କ ଭୂମିକାରେ ନଜର ଆସିଥିଲେ। ଉଭୟ ଅଯୋଧ୍ୟାରେ ପହଞ୍ଚିବା ପରେ ମାହୋଲ କିଛି ଅଲଗା ହୋଇଥିଲା। ଲୋକେ ସେମାନଙ୍କୁ ଦେଖି ଅତ୍ୟନ୍ତ ଖୁସି ହୋଇଥିଲେ। କଥାରେ ଅଛି, ପ୍ରଭୁ ରାମ ମା ସୀତା ଯେଉଁଠି, ମହାବୀର ହନୁମାନ ସେଇଠି। ତେବେ ନିକଟରେ ରାମାୟଣର ରାମ, ସୀତା, ଲକ୍ଷ୍ମଣ ଅଯୋଧ୍ୟାରେ ପହଞ୍ଚିଥିବା ବେଳେ ହନୁମାନଙ୍କୁ ମନେ ପକାଇଛନ୍ତି ଲୋକେ। ରାମାୟଣର ହନୁମାନ ଚରିତ୍ରରେ ଅଭିନୟ କରିଥିବା ଦାରା ସିଂଙ୍କୁ ମନେ ପକାଇଛନ୍ତି ଲୋକେ। ହନୁମାନଙ୍କ ଚରିତ୍ରରେ ତାଙ୍କର ଅଭିନୟ ଏତେ ଜୀବନ୍ତ ଲାଗୁଥିଲା ଯେ ଆଜି ପର୍ଯ୍ୟନ୍ତ ଦର୍ଶକ ଭୁଲି ନାହାନ୍ତି। ବର୍ତ୍ତମାନ ଆମ ଗହଣରେ ରାମାୟଣର ଦାରା ସିଂ ନଥିବା ବେଳେ ଦର୍ଶକ ତାଙ୍କୁ ମନେ ପକାଇଛନ୍ତି। ଆଉ ସେ ଆମ ଗହଣରେ ଉପସ୍ଥିତ ଥିଲେ ରାମଲାଲାଙ୍କୁ ଦେଖି ବହୁତ ଖୁସି ହୋଇଥାନ୍ତେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।